ଦି ପୁଅ, ଗୋଟେ ପୁଅ ବାଙ୍ଗଲୋରରେ, ଗୋଟେ ପୁଅ ରହି କଲିକତାରେ। ହ୍ୟାଲୋ, ଯାଉ ପଚାର, ପୁଅ ଚାଲିଗଲା।
ମା ଆଖିରୁ ପ୍ରବଳ ଲୁହ ଗଡି ଚାଲିଛି, କାହିଁକି ନା ପୁଅକୁ ସେ ପାଉନାହାନ୍ତି। ଷ୍ଟେସନରୁ ପୁଅ କୁଆଡେ ପଳେଇଛି, ଏବେ ଖୋଜୁଛି ମା। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମା। ତାଙ୍କର 22 ବର୍ଷୀୟ ପୁଅ ଷ୍ଟେସନରୁ ହଜି ଯାଇଛି। ଖୋଜି ଖୋଜି ନୟାନ୍ତ ହେଇଗଲେଣି। ଥାନାରେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ମାଙ୍କ ସହିତ କଥା ହବା। ମା, ବିନା କାନ୍ଦିକି ମତେ ଟିକେ କୁହନ୍ତୁ, କଣ ହେଇଥିଲା? ଆପଣଙ୍କ ପୁଅ କୁଆଡେ ଯାଇଥିଲା, କେମିତି ହଜିଲେ? ଆପଣ ତାଙ୍କ ସହିତ
ବାପ ଆଣିକି ପରଦିନ ଛାଡିଲା, କାଟିଆ ଛକରେ ବସରେ ବସେଇ ଦେଲା। ତାପରେ ରାତିକି ଯେତେବେଳେ ଫୋନ କଲି, ମୁଁ କହିଲି, ବାବା କୋଉଠି, ଷ୍ଟେସନ ନା? କହିଲା, ନା ବୋଉ, ମୁଁ ପୁରୀ ପଳେଇଛି। ମୁଁ କହିଲି, ଭଲ କରିଛୁ, ବଡ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଆଉ ରବିବାର ଦିନ ଆସିବ ବୋଲିକି ନା ଶନିବାର ଦିନ ଆସିବ ବୋଲିକି ଆସିକି 5ଟାରେ ପହଞ୍ଚିଲା। ପହଞ୍ଚିକି ଫୋନ କଲା, ବୋଉ ମୁଁ ଯାଉଛି, ଷ୍ଟେସନରେ ବଇଛି, ଆଉ ଖାଇବାକୁ ଆଣିବି, ତୁ ଖାଇକି ଶୁଅ, ମୋ ଟେନସନ ନବୁନ, ମୁଁ ରହିଯିବ। ଏତିକି କହିଛି, ଆଉ ମୁଁ ଜାଣିନାହିଁ।
କୁଆଡେ ଯାଉଥିଲେ?
ବେଙ୍ଗଲୋର।
ଚାକିରି କରୁଛନ୍ତି?
ହଁ।
କେତେ ବର୍ଷ ତାଙ୍କୁ?
19 ବର୍ଷ।
19 ବର୍ଷ?
ନା, 22 ବର୍ଷ।
22 ବର୍ଷ। ସେ ଭୁବନେଶ୍ୱରରେ ରୁହନ୍ତି?
ନା, ଷ୍ଟେସନରୁ ଯାଏ ଟ୍ରେନରେ।
ଘର କୋଉଠି?
ରଙ୍ଗସ।
ଏକା ଆସିଥିଲେ?
ହଁ।
କାହାକୁ ସାଙ୍ଗରେ ଆଣିନଥିଲେ?
ସାଙ୍ଗରେ ଆଣିନଥିଲେ। ଏଇଠି ଗୋଟେ ତା ସାଙ୍ଗ ଥିଲା, ସେଇ ସାଙ୍ଗ ଆସିକି ଭେଟ ହେଇକି ତା କତିରେ ବେଗ ଫେଗ ରଖିଦେଇକି ଯାଇଛି। ଆଉ ଗୋଟେ ଟୋକା ଆସିକି ଡାକି ନେଇଗଲା, କହିଲା I, ମୁଁ ଟିକେଟ କରିଦେବି। ଯାଇଛି, ଆଉ ପାଉନାହିଁ।
ଆଜି?
ନା, କାଲି ରାତିରେ।
କାଲି ରାତିରେ ପାଉନାହାନ୍ତି?
ନା।
ଫୋନ ଲାଗୁଛି?
ନା, ସୁଇଚ ଅଫ୍।
ସୁଇଚ ଅଫ୍। ଆପଣ କେତେ ଥର ଟ୍ରାଏ କଲେଣି?
ମୁଁ 100 ଥର, କେତେ ଲୋକ କଲେଣି।
Phone switch off.
ହଁ।
ଏବେ କଣ ପାଇଁ ଥାନାରେ କେସ୍ ଦେଇ ସାରିଲେଣି?
ଥାନାରେ କଣ ଲେଖିଲେ ଏଫଆଇଆର, ସେ କଣ ଦେଖିବାକୁ ଯାଇଛନ୍ତି।
ଆଚ୍ଛା, ପୁଅ ଯାଉଥିଲା ବାଙ୍ଗଲୋର ନା କି? କଣ ଚାକିରି କରୁଛନ୍ତି? ଆଚ୍ଛା, କିଛି କହିବେ କିଛି, କେମିତି ଦେଖାଯାଏ କଣ କିଛି ବି କହିବେ, ସୋ that ଲୋକ ଦେଖିଲେ ତାଙ୍କୁ ବହୁତ
ନା, ସେ ଫଟୋ ଅଛି ପା। ଫଟୋ ଅଛି, ଫଟୋରୁ ଜାଣିପାରିବେ। ଗୋରା ହେଇକି ଟୋକାଟେ, ଗୋରା ହେଇକି, ଚୁଟି ନାହିଁ, ନଣ୍ଡା ହେଇଛି। ତା ଭାଇ ମରିଥିଲା, ହେଇଥିଲା।
ତାଙ୍କ ଭାଇ ଚାଲିଯାଇଛି?
ଦାଦା ପୁଅ।
ଆପଣଙ୍କର ଏଇ ଗୋଟିଏ ପୁଅ?
ଦି ପୁଅ, ଗୋଟେ ପୁଅ ବାଙ୍ଗଲୋରରେ, ଗୋଟେ ପୁଅ ରହି କଲିକତାରେ। ହ୍ୟାଲୋ, ଯାଉ ପଚାର, ପୁଅ ଚାଲିଗଲା।
ଆଚ୍ଛା ମାଉସୀ, ଖାଲି ଏତିକି କୁହନ୍ତୁ, ପୁଅ 2 ଦିନ ହେଇଗଲାଣି?
2 ଦିନ ହେଇଗଲା।
ଘର ଲୋକ ଜାଣିଛନ୍ତି?
ହଁ। ହଁ, ଗାଁ ଲୋକ।
କିଏ କହିଲେ?
ମୋ ପୁତୁରା ଜଣେ ବାଙ୍ଗଲୋରରୁ ଫୋନ କଲା, କହିଲା କାଲି ରାତିରୁ ରୋଗା କୁଆଡେ ଯାଇଛି।
ମିଳିଯିବ, ମିଳିଯିବ, ମିଳିଯିବ। ଆପଣ ସାହସ ଧରନ୍ତୁ, ମିଳିଯିବ।
ମା ମଙ୍ଗଳା ଭରସା ମୋର, ଆଉ କେହି ନାହିଁ ଭରସା।
ଆପଣ ସ୍ୱାମୀ ଆସିଛନ୍ତି, ପୁଅ ଆସିଛନ୍ତି, କିଏ ବି ଆସିଛନ୍ତି?
ମୋ ଜୋଇ ଆଇଛି, ମୋ ଭାଇ ଆଇଛି, ଗୋଟେ ନାତି ଆଇଛି, ଏଇ ଆଇଛି।
ଆଚ୍ଛା, କଣ ହେଇଥିଲା? କାଲିଠୁ ହଜିଲେଣି କି କଣ?
ସେ ତ ଏଇ ବାହାରିଥିଲେ ବାଙ୍ଗଲୋର ଯିବା ପାଇଁ। ବାଙ୍ଗଲୋର ଯିବା ପାଇଁ ବାହାରିକି ଆସନ୍ତି, ଏଇ ଷ୍ଟେସନରେ ଏଇଭଳିଆ ପରିସ୍ଥିତି, ଆଉ କୁଆଡ଼େ କିଏ ନେଇଯାଇଛନ୍ତି ଆଉ ଡାକିକି ଆଉ।
କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ସେମିତି କିଛି ନାହିଁ କାହା ଉପରେ।
କାହାକୁ ପଳେଇଥିବେ କି କଣ?
ନା, ରଗା ରଗି କିଛି ନାହିଁ।
ତ ଆପଣ କଣ ଲାଗୁଛି, କୁଆଡେ ପଳେଇଛନ୍ତି?
ହଁ।
ନେଇଯାଇଛି କଣ ଲାଗୁଛି?
ତାଙ୍କୁ କିଏ ନେଇଯାଇଛି ଡକେଇ।
କିଏ ନେଇଯାଇଛି ବୋଲି ଲାଗୁଛି?
କହି ହଉନି। ତାଙ୍କ ଜିନିଷ, ମୋ ଫୋନ ପାଖରେ ଥିଲା, ସୁନା ଜିନିଷଟେ କାନରେ। ନାଇଁ, ସେମିତି କିଛି ନାହିଁ, କିଛି ନାହିଁ।
କି ନିଶା ନିଏ ତାର, ସେସବୁ କିଛି ନାହିଁ ଲୋ।
ଝିଅ?
ନା, କୋଉ ଝିଅ ଫିଅ ନିଏ।
ନିଶା ଫିସାରେ ଥିଲେ?
ନା, ସେଇ ଟୋକାଟି ଡାକି ନେଲା କତୁରୁ, ମାନେ ଆଉ ପଇନି। କୋଉ ଟୋକାଟେ ଗୋଟେ ଏଇଠି, ସେଇ ଟୋକାଟେ ଯୋଉ ସାଙ୍ଗ ବସିଛି ଜିନିଷ ଧରିକି, ସେଇ କହୁଛି ସେ ଜଣେ ଡାକି ନେଇଗଲା। ତାକୁ ପଚାରିଲା ସେ କିଏ? ନା ମୋ ସାଙ୍ଗ।
ତାଙ୍କ ବ୍ୟାଗ ପତ୍ର କିଛି ନାହିଁ?
ନା, ବେଗ ପତ୍ର ସେ ଟୋକାଟି କତିରେ ଅଛି ସବୁ, ଷ୍ଟେସନରେ ଯିଏ ବସିଥିଲା।
ଆଚ୍ଛା, ଆପଣ ଟ୍ରେନର ଯୋଉ କ୍ୟାମେରା ଲାଗିଥାଏ, ଆପଣ କହିଛନ୍ତି ଚେକ୍ କରିବା ପାଇଁ?
ନା, ମୁଁ ଚେକ୍ କରିନାହିଁ କି ଜାଣିନାହିଁ ସେସବୁ କିଛି।
ଆଶା ଅଛି ପୁଅ ମିଳିବ?
ମା ମଙ୍ଗଳା ଭରସା ବା, ମୁଁ ଜାଣିନାହିଁ, ମା ତାର ଯାହା କରିବ।
ମୋର କେହି ସାହା ନାହିଁ।
19 ବର୍ଷର ପୁଅକୁ ହରାଇ ବସିଛି ମା। ଏପଟେ ଖୋଜି ଖୋଜି ନୟାନ୍ତ ଯେ ପୁଅ ମିଳିବ କି ନାହିଁ, ମଙ୍ଗଳାଙ୍କ ଉପରେ ଭରସା। ଆଶା କରୁଛି ତା ପୁଅର ଫଟୋ ମଧ୍ୟ ଦେଖି କେହି ବି ଯଦି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, ପାଇପାରିବେ। ଏବଂ ଆଶା କରୁଛି କି ପୁଅ ତାଙ୍କର ଜଲ୍ଦି ମିଳିଯାଉ, ମାର ଆଖିର ଲୁହ ଜଲ୍ଦି ଶୁଖିଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।